ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଗଲାଣି, ବହୁତ ଆଗକୁ ଗଲାଣି। ଲୋକମାନେ ସେଇ ଲେବୁଲରେ ଭଲ ପାଇବା ଦେଉଛନ୍ତି ଆଉ ବହୁତ ଆଗକୁ ଯିବ। ପୁଣି ଆହୁରି ଆଶା ବିଶ୍ୱାସ ଅଛି, ବହୁତ ଭଲ ପାଇବା ଆଗକୁ ମିଳିବ। ଷ୍ଟାର୍ଟିଂରେ ଯେବେ ମୁଁ ଆସିଥିଲି, ମୋତେ ଡାଇଲଗ୍ ଡେଲିଭରିରେ ବହୁତ କଷ୍ଟ ହେଉଥିଲା। ମାନେ ମୁଁ କହିବାଟା ମାନେ ମୋତେ ଡର ଲାଗୁଥିଲା, ଭୁଲି ଯାଉଥିଲି। ବଡ଼ ବଡ଼ ଡାଇଲଗ୍ ଯେଉଁଗୁଡ଼ା ଥିଲା ମୋର ମନେ ରହୁନଥିଲା। ମୁଁ ବହୁତ ରେସପେକ୍ଟ କରେ। ବାକି ମୋର କ୍ରସ୍ ମାନେ ଯେମିତି ଗୋଟେ ଜହ୍ନକୁ ଦୂରରୁ ରହିକି ଆମେ ଭଲ ପାଆନ୍ତି, ସେ ଜହ୍ନକୁ ଦେଖି ଯେତିକି ଆମେ ଫିଲ୍ କରୁ, ସେମିତି ସିଏ ମୋର ଦୂରରେ ହିଁ ରହିକି ମୋର କ୍ରସ୍, ଦୂରରୁ ହିଁ ଭଲ ପାଏ। ବାକି ପାଖରେ ଆସିଲେ ସିଏ ମୋର ବହୁତ ସିନିୟର।
ନମସ୍କାର ଦର୍ଶକ ବନ୍ଧୁ, ସିନେମା ଦୁନିଆର ଚଟପଟା ଖବର ସହିତ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ଏବେ ମୌଳିକ କାହାଣୀକୁ ଦର୍ଶକ ଭଲ ପାଇଲେଣି, ଧୀରେ ଧୀରେ ଓଡ଼ିଆ ସିନେମା ମୁହାଁ ହେଲେଣି ଦର୍ଶକ। ଏହି ପରିପ୍ରେକ୍ଷୀରେ ଯେଉଁ ରହିଛନ୍ତି କଳାକାରମାନେ, ତାଙ୍କର କ'ଣ ମତ ରହିଛି? ଆଉ ଅନେକ କଳାକାର ରହିଛନ୍ତି, ସେ ସିନେମାକୁ ଅଧିକ ଭଲ ପାଆନ୍ତି, ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ଓଡ଼ିଆ ସିନେମାରେ ନିଜର ଦକ୍ଷତା ପରିପ୍ରକାଶ କରିବେ, ଦକ୍ଷତା ଦେଖିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଥାନ୍ତି, କିନ୍ତୁ ପ୍ରକୃତରେ ତାଙ୍କୁ ସେଭଳି କିଛି ସୁଯୋଗ ମିଳିପାରେ ନାହିଁ। ଯଦି କହିବା ଅନ୍ୟପକ୍ଷରେ ସୁଯୋଗ ଆଶାରେ ରହିଥାନ୍ତି, ସୁଯୋଗ ଦିଆଯାଇଥାଏ, କିନ୍ତୁ ଦର୍ଶକଙ୍କ ହୃଦୟରେ ସେମିତି କିଛି ଛାପ ସୃଷ୍ଟି କରିପାରିନଥାନ୍ତି। କିନ୍ତୁ ଏମିତି ଏକ ଆମ ସହିତ ଅଛନ୍ତି ଅତିଥି କଳାକାର, ଯିଏକି ଲିପ୍ସା ମହାରଣା, ତାଙ୍କ ସହିତ ସିଧାସଳଖ କଥା ହେବା, ସିନେମା ଦୁନିଆର ଚଟପଟା ଖବର କଥା ଜାଣିବା, ତାଙ୍କ ମନର କଥା ମଧ୍ୟ ଜାଣିବା। କାରଣ ଦର୍ଶକମାନେ ଆପଣ ନିଶ୍ଚିତ ଲିପ୍ସିତାଙ୍କୁ ଅନେକ ଫିଲ୍ମରେ ଦେଖିଥିବେ, ଅନେକ ସିରିଏଲରେ ମଧ୍ୟ ଦେଖିଥିବେ। ସିଧାସଳଖ ତାଙ୍କ ସହିତ କଥା ହେବା। ଲିପ୍ସା, କେମିତି ଅଛନ୍ତି ପ୍ରଥମେ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ଆପଣଙ୍କ ସ୍ମାଇଲକୁ ଦେଖିଲା ପରେ ମୁଁ ଟିକେ ଫିଲ୍ କଲି କି ମୁଁ ଟିକେ ଭଲରେ ଅଛି। ଆଚ୍ଛା ଲିପ୍ସା, ଯଦି କହିବା ଓଡ଼ିଆ ସିନେମା ଏବେ ଦର୍ଶକ ଭଲ ପାଇଲେଣି, ତ ଏଇ ଦୌଡ଼ରେ ଭଲ ଭଲ ସିନେମା ଏବେ ହଲ୍କୁ ଆସୁଛି, ତ ଆପଣଙ୍କର ମତ କ'ଣ ରହିଛି, ଦର୍ଶକଙ୍କ ଟେଷ୍ଟ କ'ଣ ରହିଛି ଏବେ ବୋଲି ଆପଣ ଭାବିବେ?
ଦେଖନ୍ତୁ, ଦର୍ଶକ ସବୁ ଟାଇପ୍ର ଫିଲ୍ମ ଦେଖିବାକୁ ବହୁତ ଭଲ ପାଆନ୍ତି। ଆଉ ସେମିତି ନୁହଁ କି କେବଳ ଓଡ଼ିଆ ମାନେ ହିନ୍ଦୀ ଇଣ୍ଡଷ୍ଟ୍ରିକୁ ଲୋକ ଭଲ ପାଉଛନ୍ତି, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ଲୋକମାନେ ଏବେ ବହୁତ ଭଲ ପାଇବା ଦେଲେଣି। ଯେମିତି ପୁଷ୍କରା ହେଲା, ଦମନ ହେଲା, ଆଉ ଏବେ ରିସେଣ୍ଟ ଯେଉଁ ମୁଭିଟା ଆସିଛି ଚାରିଧାମ ହେଲା, ସବୁ ମୁଭିକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ତ ନିଜେ ମୋ ସହ ପରିବାର ସହିତ ଯାଇଥିଲି ଦେଖିବା ପାଇଁ। ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଗ୍ରୋଥ୍ କରୁଛି, ସେଇଥିପାଇଁ ଆମମାନେ କାମ କରିବା ପାଇଁ ବହୁତ ଜଣ ଆଗେଇକି ଆସୁଛୁ। ବହୁତ ନୂଆ ନୂଆ କଳାକାର ଆସୁଛନ୍ତି କାମ କରିବା ପାଇଁ। ଏଇଥିପାଇଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଗଲାଣି, ବହୁତ ଆଗକୁ ଗଲାଣି। ଲୋକମାନେ ସେଇ ଲେବୁଲରେ ଭଲ ପାଇବା ଦେଉଛନ୍ତି ଆଉ ବହୁତ ଆଗକୁ ଯିବ। ପୁଣି ଆହୁରି ଆଶା ବିଶ୍ୱାସ ଅଛି, ବହୁତ ଭଲ ପାଇବା ଆଗକୁ ମିଳିବ।
ପ୍ରଶ୍ନ ଉତ୍ତର ତ ଏମିତି ଲାଗି ରହିବ। ମୋର ବହୁତ ସମୟ ହେଲା ଆପଣଙ୍କୁ ଦେଖିଲା ପରେ ଗୋଟିଏ କୋଶ୍ଚିନ୍ ମୋ ମନରେ ଉଙ୍କି ମାରୁଛି, ଆପଣ ପୁରା ଜିନା ଭଳିଆ ଦେଖିବାକୁ। ଏଇଟା ଏମିତି କିଛି ଆଉ କିଏ କମ୍ପ୍ଲିମେଣ୍ଟ ଦେଇଛନ୍ତି ନା ମୁଁ ପ୍ରଥମ?
ନାଇଁ, ଆପଣ ବିଲକୁଲ ପ୍ରଥମ ନୁହନ୍ତି। ମୁଁ ସ୍କୁଲ ଟାଇମ୍ରୁ ଶୁଣି ଶୁଣି ଆସୁଛି ଏଇଟା। ମୁଁ ଜାଣିନି ଏଇଟା କେତେ ଦୂର ସତ। ଆପଣମାନଙ୍କୁ ଯଦି ସତରେ ଲାଗୁଛି, ତାହେଲେ ମୋତେ ନିଶ୍ଚିତ ଭାବରେ ଜଣେଇବେ। କିନ୍ତୁ ମୋତେ ମୁଁ ସ୍କୁଲ ଟାଇମ୍ରୁ ଶୁଣି ଶୁଣି ଆସୁଛି କି ତୁମେ ପୁରା ଜିନା ସାମଲ ଭଳିଆ ଦେଖାଯାଉଛ। ଜିନା ଏବେ ତ କିଛି ନୁହଁ, ମୁଁ ଯଦି ଆଉ ଟିକେ ମେକଅପ୍ ନେଇଯିବି ପୁରା ସେମ୍ ଟୁ ସେମ୍ ଦେଖାଯାଏ। ଏଇଟା କେତେ ଦୂର ସତ, ମେ ବି ଜିନା ସାମଲ ମ୍ୟାମ୍ ଦେଖିଲେ ତାଙ୍କୁ କ'ଣ ଫିଲ୍ ହେବ ମୁଁ ଜାଣିନି। ଯଦି ବି ଖରାପ ଫିଲ୍ ହେବ, ମ୍ୟାଡ଼ାମ୍, ମୋ ଦ୍ୱାରା ଯଦି କିଛି ଭୁଲ ହେଇଛି, ଯଦି ମୋ ଚେହେରା ପାଇଁ ମୋର ଯଦି କିଛି ଭୁଲ, ତାହେଲେ ମୋତେ କ୍ଷମା କରିଦେବେ।
ସେ କପିରାଇଟ୍ ମାରିବେ
କପିରାଇଟ୍ ମାରିଦେବେ ଯଦି ମୁଁ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିରୁ କଟିଯିବି, ତ କ୍ଷମା କରିବେ ଯଦି ମୋର କିଛି ଭୁଲ ଥାଏ ତ।
ଆଚ୍ଛା, ଯଦି ଆପଣ ପ୍ରଥମେ ସିନେମା ଦୁନିଆରେ କେବେ ପାଦ ଥାପିଲେ, ପ୍ରଥମ କରି ଆପଣ କେବେ ସିନେମା କଲେ ଆଉ କ'ଣ କ'ଣ ସିନେମା କରିଛନ୍ତି?
ଦେଖନ୍ତୁ, ମୁଁ ଇଭେଣ୍ଟସ୍ କରେ, ଇଭେଣ୍ଟ ଅର୍ଗାନାଇଜ୍ କରେ। ଆମେ 2-3 ଜଣ ମିଶିକି କରୁ। ତ ଗୋଟେ ଇଭେଣ୍ଟରେ ମୋର ଦେଖା ହେଇଥିଲା ପପୁ ପମ୍ପମ୍ ସାର୍ଙ୍କ ସହିତ। ସାର୍ଙ୍କ ସହିତ ମୋର ପ୍ରଥମ ପ୍ରୋଜେକ୍ଟ ଥିଲା ନନ୍ଦିଘୋଷରେ ଏଇଟା ବାଇଆଟା। ଏଇଟା ବାଇଆଟା ପରେ ଯାହା କହିବି ସତ କହିବି, ତା ପରେ ପରେ 2ଟା ଫିଲ୍ମ କରିଛି, ଯେଉଁଟାକି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ତାପରେ ଏବେ ରିସେଣ୍ଟ ଗୋଟେ ସିରିଏଲ୍ କରିଥିଲି ସାଥୀ ସାତ ଜନ୍ମରେ ଜି ସାର୍ଥକରେ। ଆଉ ଏବେ ଏଇଟା ଟେଲିଫିଲ୍ମ ଚାଲିଛି। ଆଗକୁ ଏମିତି ସାରା ବହୁତ ସାରା ପ୍ରୋଜେକ୍ଟ ଅଛି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ଥିଲେ ମୁଁ ଏମିତିଆ ବହୁତ ସାରା ଭଲ ଭଲ ଆପଣଙ୍କୁ କାମ କରିକି ଭେଟି ଦେବାକୁ ପଛେଇବିନି।
ଆଚ୍ଛା, ଏବେ ଆମେ ଗୋଟେ ଶୁଣିଛୁ ବହୁତ ବୋଇତ ବନ୍ଦାଣକୁ ନେଇ ଗୋଟେ କ'ଣ ଗୀତ ହେଇଛି।
ଆଜ୍ଞା, ବୋଇତ ବନ୍ଦାଣକୁ ନେଇକି ଯେଉଁ ଗୀତଟା ହେଇଛି, ସେଇଟା ପ୍ରଭୁ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଲେଖିଛନ୍ତି, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, ନିଜେ ଗାଇ ବି ଛନ୍ତି ଆଉ ଡିରେକ୍ସନ୍ ଦେଇଛନ୍ତି ବିନି ଅପା, ଆଉ କୋରିଓଗ୍ରାଫର ଅଛନ୍ତି ବବି ଇସଲାମ ସାର୍। ସେଇଟା ବହୁତ ସୁନ୍ଦର ଗୀତଟେ, ଆମେମାନେ ପର୍ସନାଲି ଶୁଣିଛୁ, ବହୁତ ଭଲ ଲାଗିଲା ଗୀତଟା, ଆପଣମାନଙ୍କୁ ନିଶ୍ଚୟ ମନ ଛୁଇଁବ। ଆମେ ସାତ ବୋହୂ ସାତ ପୁଅ ମିଶିକି, ମାନେ ସାଧବ ପୁଅ ଆଉ ସାଧବାଣୀ ମାନେ ମିଶିକି ଏଇଟା ସେମାନଙ୍କୁ ନେଇକି ଗୋଟେ କନସେପ୍ଟ, ମାନେ ସେମାନେ ଯେଉଁ ବାଣିଜ୍ୟ କରିବା ପାଇଁ ଯାଉଥିଲେ ତାଙ୍କ ବିରହରେ ଆମେମାନେ କେମିତି ତାଙ୍କୁ ଝୁରୁଛୁ, କେମିତି ଆମର ଫିଲିଙ୍ଗସ୍ ଅଛି, ଏସବୁ ଜିନିଷକୁ ନେଇକି ସେମାନଙ୍କର ବାଣିଜ୍ୟ, ଦୁଃଖ କଷ୍ଟ, ହସ ଖୁସି, ଅଳ୍ପ ରୋମାଣ୍ଟିକ୍ ସବୁ ଜିନିଷ ଅଛି। ପୁରା ଫୁଲ୍ ପ୍ୟାକେଜ୍, ପୁରା ସହ ପରିବାର ସହିତ ଆପଣ ଦେଖିପାରିବେ। ବହୁତ ସାରା ଭଲ ପାଇବା ସାଉଁଟିବ ଏଇ ଗୀତଟି, ମୋର ଆଶା ଅଛି।
କେବଳ ସିନେମାରେ କାମ କରୁଛନ୍ତି ନା ଆପଣ ଅଦର କିଛି ବିଜନେସ୍ ରହିଛି? କାରଣ ଏ ବି ଜାଣିବାକୁ ଚାହିଁବୁ, କାରଣ ଏବେ ତ ଆପଣ କହିଲେ 2ଟା ସିନେମା କରିଛନ୍ତି, ତା ବି ରିଲିଜ୍ ହେଇନି। ଆମେ ତ ପ୍ରଯୋଜକଙ୍କୁ କ୍ୟାମେରା ସମ୍ମୁଖରେ ଧମକେଇବୁ ଏବେ, ଆପଣ ଫିଲ୍ମ ଜଲ୍ଦି ରିଲିଜ୍ କରନ୍ତୁ। ଆଚ୍ଛା, ଆଉ କ'ଣ ବିଜନେସ୍ ଅଛି କି ଆପଣଙ୍କର? ଯଦି ଆପଣ କେମିତି ପାଠ ପଢ଼ା ପରେ ଆଉ କିଛି କରୁଛନ୍ତି କି?
ମୁଁ ଆକ୍ଚୁଆଲି ମୋର ଏଇଟା ପୁରା ବିଜନେସ୍, ମାନେ ମୁଁ କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁନି, ମୁଁ ଇଭେଣ୍ଟ ବି କରୁଛି, ଯେଉଁଟାକି ଆମ ମ୍ୟାରେଜ୍ ଆଉ ବର୍ଥଡ଼େ ଫର୍ଥଡ଼େ ସବୁ କାମ ଆମେ ଅର୍ଗାନାଇଜ୍ କରୁଛୁ। ସେଇଟା ମୋର ମେନ୍ ଫୋକସ୍ ତ କହିଲେ ଚଳିବନି। ସେଇଟା ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଏଇଟା ତାଠୁ ଆହୁରି ଇମ୍ପୋର୍ଟାଣ୍ଟ। କାରଣ ମୁଁ ଇଭେଣ୍ଟ ଛାଡ଼ିଦେବି ପଛେ, ଓଡ଼ିଆ ଇଣ୍ଡଷ୍ଟ୍ରି ମୋର କ୍ୟାରିୟରକୁ ଛାଡ଼ିପାରିବିନି। ଏଇଟା ମୋତେ ଲାଗୁଛି କି ଏଇଟାକୁ ନେଇକି ମୋ କ୍ୟାରିୟର ମୋର ଗଢ଼ିପାରିବି। ମୋତେ ସକାଳଠୁ ରାତି 12ଟା, 1, 2ଟା, 3ଟା, ପୁରା ହୋଲ୍ ନାଇଟ୍ ରଖିଲେ ବି ମୋତେ କିଛି କଷ୍ଟ ଲାଗେନି। ଏଇ କାମଟା ମୋତେ ଏତେ ଖୁସି ଦିଏ, ଏତେ ଭଲ ପାଇବା, ଏତେ ମୋର ଆଗ୍ରହ ଏଇ ପ୍ରତି ଅଛି ଯେ ମୋତେ ଜମା କଷ୍ଟ ହୁଏନି କୌଣସି କାମରେ।
ମାନେ କଳାକାରଟିଏ ତାକୁ କେବେ କଳା ପ୍ରତି ଯଦି କିଛି ଆଗ୍ରହ ଅଛି, ତାକୁ ପ୍ରକୃତରେ ଏତେ ଦୁଃଖ କଷ୍ଟ ଲାଗେନି। ଯଦି ଆମେ ଆମ ପ୍ରଫେସନ୍ କଥା କହିବୁ, ଆମେ ରାତି ଦିନ ଭୁଲି ଯାଉଛୁ, ସେଭଳି ଆପଣ ମଧ୍ୟ ଆପଣ କଳାକୁ ଭଲ ପାଉଛନ୍ତି, ତେଣୁ ଆପଣ ଭୁଲି ଯାଉଥିବେ। ତେଣୁ ଆପଣଙ୍କର ଯଦି ଆପଣ ସୁଯୋଗ ଅପେକ୍ଷା କରୁଛନ୍ତି, ଆଜିର ଟାଇମ୍ରେ ଓଡ଼ିଆ ସିନେମା ଜଗତରେ ଅନେକ ଫିଲ୍ମ ଆସୁଛି, କିନ୍ତୁ ନବାଗତାମାନଙ୍କୁ ତାଙ୍କୁ ସୁଯୋଗ ଦିଆଯାଉନି, ତାଙ୍କୁ ହତାଦର କରାଯାଉଛି। ତ ଯେମିତି ପ୍ରତି କ୍ଷେତ୍ରରେ ପଲିଟିକ୍ସ ଚାଲୁଛି, ସେଭଳି ଆପଣଙ୍କ ଫିଲ୍ଡରେ ମଧ୍ୟ ଏମିତି କିଛି ରହିଛି କି?
ଇଭେଣ୍ଟ ଫିଲ୍ଡରେ ସେମିତି କିଛି ନାହିଁ। ଆମ ଇଭେଣ୍ଟ ଫିଲ୍ଡରେ ଗୋଟେ ଜିନିଷ ହିଁ ପୁରା ଇମ୍ପୋର୍ଟାଣ୍ଟ ଥାଏ କି ଏକ୍ସପେରିଏନ୍ସ, ମାନେ ଯେତେ ତୁମେ ଅଧିକା କାମ କରୁଛ ସେତେ ଅଧିକା କାମ ମିଳିବ। ଆଉ ଯଦି ୱାନ୍ସ ତୁମ ନାଁଟା ଖରାପ ହେଇଯାଉଛି, ତାହେଲେ ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେମିତି ହେଉଛି, ୱାନ୍ସ ତୁମ ଗୋଡ଼ ତଳକୁ ଖସିଲା ମାନେ ତୁମେ ଆଉ ଉପରକୁ ବଢ଼ିବାଟା ଟିକେ କଷ୍ଟକର କଥା। ସେମିତି ଓଡ଼ିଆ ହିଁ ମାନେ ଆମର ଇଭେଣ୍ଟ ଇଣ୍ଡଷ୍ଟ୍ରିରେ ବି ସେମିତି ଥାଏ। ଯଦି ଥରେ କାମ ମାନେ ଖରାପ ହେଇଗଲା, ସେ କମ୍ପାନୀରେ କାମ କରିବା ଟିକେ କଷ୍ଟ ହେଇଯାଏ। ସେମ୍ ଟୁ ସେମ୍, କିଛି 19-20ର ବାସ୍ ଫରକ, ସେମିତି କିଛି ଅଧିକା ନାହିଁ, ଡିଫରେନ୍ସ କିଛି ଅଧିକା ନାହିଁ।
ଆଚ୍ଛା, ଆକ୍ଟିଂକୁ ନେଇକି ଆପଣଙ୍କୁ କେବେ ମାନେ ଇନସଲ୍ଟ ହେବାକୁ ପଡ଼ିଛି କି ଆପଣ ଆକ୍ଟିଂ କରିପାରୁନାହାନ୍ତି, କିମ୍ବା ଆକ୍ଟିଂ ଆପଣଙ୍କୁ ଭଲ ନାହିଁ, କିମ୍ବା ଅଡ଼ିସନ୍ ବେଳେ ଆପଣଙ୍କୁ କିଛି କୁହାଯାଇଛି କି ଏବେ ପର୍ଯ୍ୟନ୍ତ 2ଟା ଫିଲ୍ମ ଛାଡ଼ିଲା ପରେ ଏମିତି କିଛି ଅଛି କି?
ଷ୍ଟାର୍ଟିଂରେ ଯେବେ ମୁଁ ଆସିଥିଲି, ମୋତେ ଡାଇଲଗ୍ ଡେଲିଭରିରେ ବହୁତ କଷ୍ଟ ହେଉଥିଲା। ମାନେ ମୁଁ କହିବାଟା ମାନେ ମୋତେ ଡର ଲାଗୁଥିଲା, ଭୁଲି ଯାଉଥିଲି, ବଡ଼ ବଡ଼ ଡାଇଲଗ୍ ଯେଉଁଗୁଡ଼ା ଥିଲା ମୋର ମନେ ରହୁନଥିଲା। କିନ୍ତୁ ଏବେ ମୁଁ ବଢ଼େଇକି କହିବିନି, ମୋତେ ସବୁ ଡିରେକ୍ଟର, ମାନେ ମୁଁ ତ ମୋ ନିଜ ପ୍ରଶଂସା କେବେ କରେନି, କିନ୍ତୁ ମୋତେ ଡିରେକ୍ଟର, ମୋ ସହିତ ଯେଉଁ ଡିରେକ୍ଟର କି ଯେଉଁ ବି କୋ ଆର୍ଟିଷ୍ଟ କାମ କରନ୍ତି, ସେମାନଙ୍କୁ କଷ୍ଟ ହୁଏନି, କାରଣ ମୋର ୱାନ୍ ଟେକ୍ରେ ହେଇଯାଏ। ମାନେ ମୁଁ ସେତିକି ମାନେ କଷ୍ଟ କରେ କି ନାଇଁ ମୋର ୱାନ୍ ଟେକ୍ରେ ହେଇଯାଉ, ଯେମିତି ରିଟେକ୍ ନ ହଉ। ତ ସେଇଟା ପାଇଁ ବହୁତ କଷ୍ଟ ବି କରିଛି, ମିରର ସାମ୍ନାରେ ବହୁତ ନିଜକୁ ପ୍ରିପେୟାର କରିଛି, ବହୁତ ଜିନିଷ କଲା ପରେ ଏଇ ଜିନିଷଟା ଆସିଛି। ମୋର ରିଟେକ୍ ବେଶୀଟା ହୁଏନି, ମାନେ ଆଇଦର ଡାଇଲଗ୍ ଭୁଲିଯାଏ, ସେମିତି ବଡ଼ ବଡ଼ ଡାଇଲଗ୍ ମାନେ ଏତେ ଏକ୍ସପିରିଏନ୍ସ ବାଲାଙ୍କର ମନେ ରୁହେ, ଏମିତି ତ ନର୍ମାଲି ରୁହେନି। ସେଇ ଜିନିଷଟା ଟିକେ ଭୁଲ ହୁଏ, କିନ୍ତୁ ଆକ୍ଟିଂରେ ମୋର ଭୁଲ ହୁଏନି, ସେଇଟା ଗଡ଼୍ ଗିଫ୍ଟେଡ଼ ମେ ବି।
ଗୋଟେ ଫିଲ୍ମ ଯେତେବେଳେ କରନ୍ତି ପ୍ରଯୋଜକ, ସେ ଡିରେକ୍ଟରର କଥାରେ କିମ୍ବା ସ୍କ୍ରିପ୍ଟ ଅନୁଯାୟୀ ଅନେକ କଳାକାର ଖୋଜିଥାନ୍ତି। ତ ସେଇ ଯେଉଁ ଚୟନ ପ୍ରକ୍ରିୟା ଭିତରେ ଜଣଙ୍କୁ ପଶିବାକୁ ହେଲେ କ'ଣ କରିବାକୁ ପଡ଼େ, କେମିତି କ'ଣ ପଶନ୍ତି, ତାର ଫର୍ମୁଲା କ'ଣ ରହିଛି?
ଫର୍ମୁଲା ଦେଖନ୍ତୁ, ଆମକୁ ସବୁ କ୍ୟାରେକ୍ଟର ପାଇଁ ପ୍ରିପେୟାର ହେବାକୁ ପଡ଼େ। କେବେ ଗୋଟେ 10th କ୍ଲାସ୍ର ଝିଅ ହେବାକୁ ପଡ଼େ, କେବେ କଲେଜ ଛୁଆ ହେବାକୁ ପଡ଼େ, କେବେ ବାହାଘର ମାନେ ନୂଆ ନୂଆ ବିବାହିତ ହେବାକୁ ପଡ଼େ, କେବେ ଗୋଟେ ଛୁଆର ମା ହେବାକୁ ପଡ଼େ, କେବେ ଗୋଟେ ସ୍ତ୍ରୀର କ୍ୟାରେକ୍ଟର କରିବାକୁ ପଡ଼େ, କେବେ ଗୋଟେ ଭଉଣୀର କ୍ୟାରେକ୍ଟର କରିବାକୁ ପଡ଼େ। ତ ଆମକୁ ସବୁ କ୍ୟାରେକ୍ଟରକୁ ବାଛିକି ନିଜକୁ ନିଜ, ମାନେ ମୁଁ ତ ଏମିତି ବହୁତ ଏକ୍ସପେରିମେଣ୍ଟ କରିଛି ମୋ ସହିତ। ମୁଁ ଗୋଟେ ଗୋଟେ ସ୍କ୍ରିପ୍ଟ ଆଣେ, ମାନେ ପେପର ହଉ କି ଯାହା ବି ହଉ, ମୋତେ ଜଣେ କହିଥିଲେ, ଆମର ପ୍ରଣୟ ଜେଠିକି ଜାଣିଥିବେ, ପ୍ରଣୟ ଜେଠି ଭାଇ ମୋର ଗୋଟେ ବଡ଼ ଭାଇ ଭଳିଆ ଭାଇ, ମୋତେ କହିଥିଲେ କି ତୁ ଯେହେତୁ ଷ୍ଟାର୍ଟିଂ କ୍ୟାରିୟର ଟାଇମ୍ରେ ତୁ ଗୋଟେ ପେପର ଆଣିବୁ, ପେପରକୁ ଆଣିକି ମିରର ସାମ୍ନାରେ ପଢ଼ିକି ଆକ୍ଟିଂ କରିବୁ, ମାନେ ଯାହା ଲେଖା ହେଇଥିବ ସେଇଟାକୁ ଆକ୍ଟିଂ କରିବୁ। ତ ସେଇ ଜିନିଷଟା ମୋତେ ବହୁତ ହେଲ୍ପ ହେଲା। ସେଇ ଜିନିଷଟା ମୁଁ କରିଛି। ମୁଁ ସବୁ କ୍ୟାରେକ୍ଟରକୁ ମାନେ ନିଜର କରିବା ପାଇଁ ଟ୍ରାଏ କରିଛି। ସେଇ ଜିନିଷ ବହୁତ ବହୁତ ପ୍ରିପେୟାର କରିବାକୁ ପଡ଼େ।
ସତ କହିବେ, ଆପଣଙ୍କର ଲାଇଫ୍ର ଗୋଟେ ଏମିତି ମେମୋରେବଲ୍ ମୋମେଣ୍ଟ ଆପଣ ଏଇ ଫିଲ୍ମ ଦୁନିଆରେ ପଶିଲା ପରେ, ଯେଉଁଟାକି ଆପଣ କେବେ ଭୁଲିବନି, ସେ ଅଡ଼ିସନ୍ ହଉ କିମ୍ବା ଫିଲ୍ମ ସେଟ୍ ହଉ, ଏମିତି କିଛି ରହିଛି କି ଯେଉଁଟା ଆପଣ କେବେ ଭୁଲି ନାହାନ୍ତି?
ସେଇଟା ମୁଁ ସେମିତି ତ କିଛି ବଡ଼ କେସ୍ ହେଇନି, ମାନେ ଭଲ ଏତେ ଭଲ ହେଇନି କି ଏତେ ଖରାପ ହେଇନି। କିନ୍ତୁ ମୁଁ ପ୍ରୋଜେକ୍ଟ ନାଁ କହିବିନି। ମୋର ଗୋଟେ ପ୍ରୋଜେକ୍ଟ ଅଧା କରିଥିଲି, ମୋର ଆହୁରି ଟାଇମ୍ ଥିଲା। ସେ ଡିରେକ୍ଟର ସାର୍ଙ୍କ ସହିତ ମୋର ଝଗଡ଼ା ଲାଗିକି ମୁଁ ସେଟ୍ରୁ ଅଧାରୁ ପଳେଇ ଆସିଛି।
ଝଗଡ଼ା ଲାଗିଲେ କ'ଣ ପାଇଁ? ଝଗଡ଼ା କ'ଣ କିଛି କ'ଣ କହିଲେ ନା କ'ଣ ଆଉ କିଛି ଥିଲା? ନାଁ ତ ନେବେନି, ଆମେ କାହା ନାଁ ନେବାନି, ତଥାପି ଆପଣ ଝଗଡ଼ା କଲେ ନା ତାଙ୍କ ଆଡ଼ୁ ଝଗଡ଼ା?
ମୋ ଆଡ଼ୁ ଝଗଡ଼ାଟା ହେଲା। ସିଏ ମୋତେ
ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଝଗଡ଼ା ବି କରନ୍ତି।
ମୁଁ ଝଗଡ଼ା ବି କରେ, ବହୁତ ଝଗଡ଼ା କରେ। ଯଦି ଯିଏ ଲାଗେ ମୁଁ ଡସି ଦିଏ ପୁରା।
ଟିକେ ମୁଁ ବୁମଟା ବାହାରକୁ ନେବି, କାଳେ ଲାଗିଯିବ।
ନାଇଁ, ସେମିତି କିଛି ନାହିଁ। ମୋତେ ଡିରେକ୍ଟର ଯିଏ ଆମର ଥିଲେ, ଜଷ୍ଟ ନାଁଟା କହିଦେଇଥାନ୍ତି। ଆମ ଯିଏ ଡିରେକ୍ଟର ଥିଲେ, ସିଏ ମୋ ସହିତ ଟିକେ ଏପଟ ସେପଟ କଥା ହେଲେ, ମାନେ ଲିମିଟ୍ କ୍ରସ୍ କରିଦେଲେ। ମାନେ ତାଙ୍କର ଯେତିକି ଲିମିଟ୍ ଥିଲା, ସାର୍ଙ୍କର ଯେତିକି ଲିମିଟ୍ ଥିଲା, ସେ କ୍ରସ୍ କଲେ। ଥରେ ନୁହଁ, ଦୁଇଥର ନୁହଁ, ତିନିଥର। ଯେତେବେଳେ ଲାଷ୍ଟ ମୋର କଣ୍ଟ୍ରୋଲ ବାହାରେ ହେଲା, ମୁଁ ଡାଇରେକ୍ଟ ଶୁଣେଇ ଦେଇକି ସେଟ୍ରୁ ପଳେଇ ଆସିଛି। ସେଇ ଜିନିଷଟା ଆମ ସେଟ୍ରେ ପୁରା ପପୁଲାର। ମାନେ ମୋର ଆକ୍ଟିଂକୁ ଯେଉଁମାନେ ଦେଖିକି ମୋତେ ଯେତିକି ଜଣ ଚିହ୍ନି ନଥିବେ, ମୁଁ ସେ ଝଗଡ଼ାଟାରେ ମୁଁ ପପୁଲାର ହେଇଗଲି। କିନ୍ତୁ ସେ ଜିନିଷଟା ବାହାରକୁ ବାହାରିନି, ସେଟ୍ ଭିତରେ ହିଁ ରହିଗଲା। ସେଇଟା ଭଲ ଜିନିଷ ମୋ କ୍ୟାରିୟର ପାଇଁ।
ଆଚ୍ଛା, ଆପଣ ଲିପ୍ସା, ଆଉ କେଉଁ ମାନେ କ'ଣ ଖାଇବାକୁ ଆପଣ ଭଲ ପାଆନ୍ତି? ଆମେ ଯେଉଁ ଅଛନ୍ତି ଯେଉଁ ଜାଗାରେ, ଆପଣ ମୁଁ ପଚାରିଲି ଏଇଥିପାଇଁ, କ'ଣ ଖାଇବାକୁ ଭଲ ଲାଗେ ଆପଣ?
ମୋତେ ଦେଖନ୍ତୁ, ମୁଁ ବହୁତ ସିମ୍ପଲ୍ ପିଲାଟେ। ମୋତେ ଏତେ ନାମୀ ଦାମୀ ଖାଇବା ମୋତେ ଭଲ ଲାଗେନି। ବର୍ଗର ଫର୍ଗର ଏସବୁ ଜିନିଷ ମୋତେ ଜମା ଭଲ ଲାଗେନି। ଗୋଟେ ଜିନିଷ ପିଇବାକୁ ବହୁତ ଭଲ ଲାଗେ, ଖରାପ ଆଡ଼େ ନେବେନି, ଚାଟା ଭଲ ଲାଗେ ମୋତେ। ମୋତେ ଚା ଦିନକୁ ଯଦି 6 7 ଥର 10 ଥର ଦେବେ, ମୁଁ କିଛି ମନା କରିବିନି। ମୋତେ ଭୋକରେ ପଛେ ରଖିଦିଅନ୍ତୁ, ଚା ଯଦି ଦେବେ ମୁଁ ପୁରା ଖାଇକି ରହିଯିବି। ଆଉ ଖାଇବା ବିଷୟରେ ଯଦି ପଚାରିବେ, ମୋତେ ଭେଜ୍ ବହୁତ ଭଲ ଲାଗେ। ମାନେ ଲାଇକ୍ ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ଏଇ ଟାଇପ୍ର ସିମ୍ପଲ୍ ଖାଇବା ଯଦି ଦେବେ, ମୁଁ ଖାଇକି ଶାନ୍ତିରେ ରହିଯିବି। ମୋତେ ନନଭେଜ୍ ଭଲ ଲାଗେନି।
ଆଚ୍ଛା, ଆମ ଲାଇଫ୍ ସିନେମା ଦୁନିଆରେ ଆପଣଙ୍କର ଆଇଡ଼ିଆଲ୍ କିଏ? କାହାକୁ ଆପଣ ଆଇଡ଼ିଆଲ୍ ମାନନ୍ତି ଆଉ କାହା ସହ ଆପଣ ସ୍କ୍ରିନ୍ ସେୟାର କରିବାକୁ ଟିକେ ଅଧିକ ପସନ୍ଦ କରନ୍ତି?
ମୋର ଆଇଡ଼ଲ୍ ମାନେ ମୁଁ ଯାହାକୁ ଗୁରୁ ଭଳିଆ ମାନେ, ଯାହା ସହିତ ମୁଁ ଯାହା ପାଇଁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି, ମୋତେ ଯିଏ ଦେଖିନଥିଲେ, ପଚାରୁନଥିଲେ, ମୋତେ ମୁଁ କେବେ ଆସିବି ବୋଲି ଭାବିନଥିଲି। ବାକି ପପୁ ପମ୍ପମ୍ ସାର୍ ମୋତେ ଏଇ ଇଣ୍ଡଷ୍ଟ୍ରିରେ ଆଣିଛନ୍ତି। ସିଏ ମୋ ପାଇଁ ଗୁରୁ। ମୁଁ ତାଙ୍କୁ ମୋ ଜୀବନରେ ମାନେ ମରିବା ଯାଏଁ ମୁଁ ତାଙ୍କୁ କେବେ ଭୁଲି ପାରିବିନି। ପପୁ ସାର୍ଙ୍କ ସହିତ ମୁଁ ବହୁତ ପପୁ ସାର୍ଙ୍କୁ ମାନେ, ସିଏ ମୋ ଗୁରୁ। ପପୁ ସାର୍ଙ୍କ ସହିତ ବହୁତ ଭଲ ଲାଗେ। ଆଉ ସ୍କ୍ରିନ୍ ସେୟାର ରହିଲା, ମୋତେ ସ୍କ୍ରିନ୍ ସେୟାରରେ ସମସ୍ତଙ୍କ ସହିତ ଭଲ ଲାଗେ। ସେମିତି କିଛି ଖରାପ ଏକ୍ସପିରିଏନ୍ସ ନାହିଁ। ହଁ, ଅପସନ୍ ଦିଅନ୍ତୁ।
ବାବୁସାନ।
ବାବୁସାନ, ବାବୁସାନ, ବାବୁସାନ। ଆଉ ଆଗକୁ ଯାଆନ୍ତୁନି।
ଟିକେ ଡାଉନ୍ ମାରିଦେବ। ଅରିନ୍ଦମ ଆଉ ଅନୁଭବ ଆଉ ଆମେ ନୂଆ କରି ଆସିଛି ଆମର ଅର୍ଦ୍ଧେନ୍ଦୁ ଭାଇ, ତାଙ୍କ ଭିତରୁ କାହାକୁ?
ବାବୁସାନ।
ବାବୁସାନ ଲିଷ୍ଟ ନା?
ଓ, ବାବୁସାନ ଲିଷ୍ଟ ନାହାନ୍ତି କି? ଲିଷ୍ଟ ନଥିଲେ ବି ବାବୁସାନ ମୋର ଛୋଟବେଳୁ କ୍ରସ୍ ହେଉଛନ୍ତି ବାବୁସାନ। ଯେତେବେଳେ ରୋମିଓ ଦ ଲଭ ବୟ ଆସିଥିଲା, ମୁଁ ତାଙ୍କରି ଭଳିଆ ଗୋଟେ ବୟଫ୍ରେଣ୍ଡ, ତାଙ୍କରି ଭଳିଆ ଗୋଟେ ହଜବେଣ୍ଡ ଖୋଜୁଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ମୋତେ ମିଳିବ କି ନ ମିଳିବ ମୁଁ ଜାଣେନି। ମୁଁ ଛୋଟବେଳୁ ସିଏ ମୋର କ୍ରସ୍। ଆଉ ସେମିତି ନୁହଁ କି ଆଉ କାହା ସହିତ ମୋତେ ସ୍କ୍ରିନ୍ ସେୟାର କରିବାକୁ ଖରାପ ଲାଗେ କି କିଛି ସେମିତି। ମୁଁ ବହୁତ ରେସପେକ୍ଟ କରେ। ବାକି ମୋର କ୍ରସ୍ ମାନେ ଯେମିତି ଗୋଟେ ଜହ୍ନକୁ ଦୂରରୁ ରହିକି ଆମେ ଭଲ ପାଆନ୍ତି, ସେ ଜହ୍ନକୁ ଦେଖି ଯେତିକି ଆମେ ଫିଲ୍ କରୁ, ସେମିତି ସିଏ ମୋର ଦୂରରେ ହିଁ ରହିକି ମୋର କ୍ରସ୍, ଦୂରରୁ ହିଁ ଭଲ ପାଏ। ବାକି ପାଖରେ ଆସିଲେ ସିଏ ମୋର ବହୁତ ସିନିୟର।
ଆଚ୍ଛା, ତାଙ୍କର ଯୋଉ ଫିଲ୍ମ ଗଲା ବୋଉ ବୁଟୁ ଭୂତ ଦେଖିଥିଲେ?
ଆଉ ହଲ୍ ଯାଇଥିଲି।
କେତେ
ଫାଷ୍ଟ ଡେ ଫାଷ୍ଟ ଶୋ।
ଗୋଟିଏ ଥର ନା ଆଉ ଦୁଇ ତିନି ଥର?
ଥରେ ହିଁ ଦେଖିଛି, ଥରେ ଦେଖିଛି।
ହଲ୍ରେ ସିନେମା ଦେଖୁଥିଲେ ନା ତାଙ୍କୁ ଦେଖୁଥିଲେ?
ବାବୁସାନକୁ ଦେଖୁଥିଲି।
ପୁରା ଷ୍ଟୋରି ଜାଣିନଥିଲି?
ଷ୍ଟୋରି ଜାଣିଛି। ନାଇଁ, ପୁରା ଷ୍ଟୋରି ପିଇ ଯାଇଛି, ମାନେ ପୁରା ମୋ ଆଖି ବନ୍ଦ ହେଇନି। ଇଣ୍ଟରଭାଲରେ ବି ମୁଁ ଯାଇନି ବାହାରକୁ, କାଳେ ଦେଇଦେବ କି କ'ଣ ବୋଲି ମୁଁ ଯାଇନି, ବାସ୍ ଦେଖୁଥିଲି ଖାଲି।
ଆଚ୍ଛା, ତାଙ୍କ ଆକ୍ଟିଂରୁ କ'ଣ ଶିଖିଲ?
ଆକ୍ଟିଂରୁ ଏଇଆ ଶିଖୁଛି, ମୁଁ ତାଙ୍କୁ ଭଲ ପାଇ, ମାନେ ମୋର ମୁଁ ଯେଉଁ କ୍ରସ୍ କହିଲି, ଖାଲି ତାଙ୍କ ଲୁକ୍ସକୁ ନେଇକି ନୁହଁ, ଆକ୍ଟିଂ ବି ଏତେ ସୁନ୍ଦର ଆର୍ଟିଷ୍ଟ ଜଣେ ବାବୁଶାନ ମହାନ୍ତି, ଯାହାଙ୍କ ପାଇଁ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରେ, ଯାହାଙ୍କୁ ନେଇକି ବହୁତ ଲୋକ ବହୁତ ଜିନିଷ ଭାବନ୍ତି, ବହୁତ ଏକ୍ସପେକ୍ଟ କରନ୍ତି। ବାବୁଶାନ ମହାନ୍ତି ସାର୍ଙ୍କୁ ଆପଣ ଯେଉଁ କ୍ୟାରେକ୍ଟର ଦେବେ, କମେଡ଼ି, ଆକ୍ସନ୍, ଚକୋଲେଟ୍ ବୟ, ଆପଣ ଯେଉଁ କ୍ୟାରେକ୍ଟର ଦେବେ, ସିଏ ଏତେ ସୁନ୍ଦର ଭାବରେ ସେଇଟାକୁ ନିଭଉଛନ୍ତି। ମାନେ ତାଙ୍କ ପାଖରୁ ବହୁତ ସାରା ଜିନିଷ ଶିଖିବା ପାଇଁ ପଡ଼େ। ଆଉ ମେଇନଲି ମୋତେ ବାବୁଶାନ ସାର୍ଙ୍କର ଭଲ ଲାଗେ କମେଡ଼ି। ମୋତେ କମେଡ଼ି ବହୁତ ଭଲ ଲାଗେ।
ତ କମେଡି ତାଙ୍କୁ ଟିକେ ଭଲ ଲାଗେ ତାଙ୍କୁ।
କମେଡ଼ିଟା ମୋତେ ଲାଗେ କି ତାଙ୍କୁ ବହୁତ ସୁଟ୍ କରେ, କମେଡ଼ି ଆଉ ରୋମାଣ୍ଟିକ୍।
ତ ଯଦି କହିବା ଓଡ଼ିଆ ସିନେମା ଆପଣ ଯେଉଁ ଦୁଇଟି କରିଛନ୍ତି, କରିନାହାନ୍ତି, ତ ଓଡ଼ିଆ ସିନେମା ଆଉ ଅଧିକ ଯେଉଁ ରହିଛି, ଯେଉଁ ସବୁ ନୂଆ ନୂଆ ସିନେମା ଆସୁଛି, ସେଠିରେ ଯଦି ଆପଣଙ୍କୁ ନିଆଯାଉନି, କ'ଣ ପାଇଁ ନୂଆ ନୂଆ କଳାକାରକୁ ଡକାଯାଉନି? ଏଥିରେ କିଛି ରହିଛି କି? କ'ଣ ପାଇଁ ଡକାଯାଉନି?
ସେଇଟା ତ ମୁଁ କହିପାରିବିନି, କାରଣ ବହୁତ ଆର୍ଟିଷ୍ଟ ଆସୁଛନ୍ତି ଆଜିକା ଡେଟ୍ରେ, ଘରେ ଘରେ ଆର୍ଟିଷ୍ଟ, ଘରେ ଘରେ ସେଲିବ୍ରିଟି, ତ ସମସ୍ତଙ୍କୁ ଚାନ୍ସ ଦେବାଟା ତ ପସିବୁଲ୍ ନୁହଁ। ଯିଏ ଯାହାକୁ ଭଲ, ଯାହାକୁ ଯିଏ ମାନେ ଯେଉଁ କ୍ୟାରେକ୍ଟରଟା ମ୍ୟାଚ୍ କଲା, ତାକୁ ସେ କାମ ମିଳିଲା। ଆଉ ଆମ ଲାଇନ୍ରେ ଯିଏ ଯାହା ସହିତ କନେକ୍ଟ ହେଇକି ରହିପାରୁଛି, ମାନେ ଯଦି ନିଜ ନିଜ ସହିତ କନେକ୍ଟ ହେଇକି ରହିପାରୁଛ, ତ ଫେସ୍ଟା ମନେ ରହିବ ଆଉ ସେମାନେ ସେମାନଙ୍କୁ ଅଧିକା କାମ ଦେବେ। ଯଦି ୱାନ୍ସ ଟିକେ ସାଇଡ଼୍ ହେଇଗଲ, ଟିକେ କଣ୍ଟାକ୍ଟ କରିବା ଟିକେ ବନ୍ଦ କରିଦେଲ, ତାହେଲେ ସେ ତୁମକୁ ମନେ ବି ପକେଇବେନି। ଏଇ ଜିନିଷଟା ମୋ ମାଇଣ୍ଡରେ ଅଛି। କିନ୍ତୁ ସେମିତି ନାହିଁ, ଯାହାକୁ ଯାହା କ୍ୟାରେକ୍ଟର, ମନେକର ଗୋଟେ ଅଡ଼ିସନ୍କୁ ଆମେ ଯାଇଛୁ 7 ଜଣ, 7 ଜଣ ଯାଇଛୁ ଇଣ୍ଟରଭ୍ୟୁ ଦେବା ପାଇଁ, 7 ଜଣ ଭିତରୁ 7 ଜଣ ଥୋଡ଼ି ପାଇବେ, ସେ ଭିତରୁ ଜଣେ ହିଁ ପାଇବ। ସେ ଜିନିଷଟା ସେମିତି ମିସମ୍ୟାଚ୍ ହେଉଛି। ସମସ୍ତେ କିନ୍ତୁ କାମ ପାଇବା ନିହାତି ଦରକାର, ଯେହେତୁ ନୂଆ କଳାକାର ମାନେ ବହୁତ ଆସିଛନ୍ତି, ବହୁତ ଘରେ ଘରେ କଳାକାର, ସମସ୍ତଙ୍କୁ କିଛି ନା କିଛି ଚାନ୍ସ ମିଳିବା ନିହାତି ଦରକାର। ସମସ୍ତେ ଆଗକୁ ବଢ଼ିବା ଦରକାର। ସମସ୍ତେ କାମ କଲେ ସମସ୍ତେ ଖୁସି ହେବେ ଆଉ ସମସ୍ତେ ବହୁତ ଭଲ ପାଇବା ଦେବେ।
ସିନେମା ଦୁନିଆର ପୁରା ବହିଟା ଆପଣ ପଢ଼ି ଦେଇଛନ୍ତି ଯେତିକି କହିଲେଣି, ତଥାପି ଏ ଯେଉଁ ନିଶା ଆସିଲା କେଉଁଠୁ? ସିନେମା ପ୍ରତି ଏ ନିଶା କେମିତି ଜନ୍ମିଲା? ଆପଣ ତ ସବୁ ଜାଣିଦେଇଛନ୍ତି, ମିଳୁନେଇ, ଏମିତି ଅଛି ସେମିତି ଅଛି, ସବୁ ଜାଣିଛନ୍ତି, ତଥାପି ଏ ନିଶା କେମିତି ତିଆରି ହେଉଛି? ମୁଁ
ଦେଖନ୍ତୁ, ଗୋଟେ କଳାକାର, ମୁଁ ଗୋଟେ ଭାଇ ଜଣେ ଅଛନ୍ତି ଆମର, ଅଖିଳ ପଟ୍ଟନାୟକ ଯିଏ ଅଛନ୍ତି, ସିଏ ଆମ ସାଧବ ପୁଅ ଭିତରୁ ଜଣେ। ସିଏ ମୋତେ ଗୋଟେ ବଢ଼ିଆ ଜିନିଷଟେ କହିଥିଲେ, କଳାକାର ମାନେ ଆମେ ହେଉଛନ୍ତି ଜଗନ୍ନାଥଙ୍କର ଗୋଟେ। ମୁଁ ସେଇଠୁ ରିଏଲାଇଜ୍ କଲି କି ଯଦି ଆମେ ଜଗନ୍ନାଥଙ୍କର ଗୋଟେ ରୂପ, ମାନେ ସିଏ ପ୍ରଭୁ ଶ୍ରୀ ଜଗନ୍ନାଥ ଆମମାନଙ୍କୁ ଚୁଜ୍ କରିଛନ୍ତି ଗୋଟେ କଳାକାର ହିସାବରେ। ସେଇ ଜିନିଷଟା ବହୁତ ଲକି, ମାନେ ଲକି ବୋଲି ମାନନ୍ତି ଯେଉଁମାନେ କଳାକାର, ସେମାନେ ସେ ଜିନିଷଟାକୁ ମେଣ୍ଟେନ୍ କରିକି ସେତିକି ରଖିବା ନିହାତି ଦରକାର। ଯେଉଁ ଏବେକା ଡେଟ୍ରେ କଳାକାର ନିଜ ନିଜକୁ ଜେଲସ୍ ଫିଲ୍ କରିବା ହଉ, ଏସବୁ ଜିନିଷ ଯେଉଁ ଚାଲୁଛି, ଏସବୁ ଜିନିଷ ନ କରିବାଟା ଭଲ। ଡାଉନ୍ ଟୁ ଅର୍ଥ ରହିବା ଦରକାର। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବା ଦରକାର, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ଏ ଜିନିଷଟା ଟିକେ ଅଭାବ ରହୁଛି ମୋ ହିସାବରେ।
ରିଲ୍ସ କରିବାରେ କେତେ ସମୟ ବିତାନ୍ତି? ଅନଲାଇନ୍ କେତେ ରହନ୍ତି ଆପଣ?
ଅନଲାଇନ୍ ମୁଁ ଯେମିତି କହିଛି, ମୋତେ ଫେସ୍ ମାନେ ଫୋନ୍ ଏତେ ୟୁଜ୍ କରିବା ପସନ୍ଦ ନୁହଁ। ମୋର ମୁଣ୍ଡ ବିନ୍ଧା ହୁଏ, ମୁଁ ଏତେ ଫୋନ୍ ଫାନ୍ ୟୁଜ୍ କରେନି। ଘରେ ଖାଲି ଟାଇମ୍ରେ ଥିଲାବେଳେ ଫୋନ୍ ଫାନ୍ ଟିକେ ଦେଖେ, ମୁଭି ଫୁଭି ଦେଖେ। ବାକି ଏମିତି ସୁଟିଂରେ ରହିଲା ଟାଇମ୍ରେ ତ ମୁଁ ମୋ ଫୋନ୍କୁ ଟୋଟାଲି ପାଏନି। ସେ କେଉଁଠି ମୋ ଫୋନ୍ ପଡ଼ିଥିବ, ଖାଲି ଫଟୋ ଦୁଇ ଚାରିଟା ଉଠେଇଦେବି, ଯେହେତୁ କଷ୍ଟ୍ୟୁମ୍ ପିନ୍ଧିଥିବି, ଦୁଇ ଚାରିଟା ଫଟୋ ଉଠେଇଦେବି। ତାପରେ ମୋ ଫୋନ୍ କେଉଁଠି ପଡ଼ିଥିବ ମୁଁ ଜାଣିନି। ମୋତେ ଲାଷ୍ଟ ସୁଟିଂ ସରିଲା ବେଳେ କି ଲଞ୍ଚ ଟାଇମ୍ରେ, ଖାଲି ଟାଇମ୍ରେ ମୋତେ ଆଣିକି ଦିଅନ୍ତି, ନହେଲେ ମୁଁ ମୋ ଫୋନ୍ ଖୋଜେନି।
ତମେ ଏଇ ଯେଉଁ ଖୋଲା କଥା ତମକୁ କେବେ ଖରାପରେ ପକେଇନି, ଗୋଟେ ଅଡ଼ୁଆରେ ପକେଇନି? ଏମିତି ତ ଖୋଲା ଖୋଲି କହିଦେଉଛ, କିଛି ମନଗଢ଼ା ନାହିଁ, କିଛି ପଲିସ୍ କରିବାର ନାହିଁ, କିଛି ଏମିତି ଅଡ଼ୁଆରେ ପକେଇନି ଏଭଳିଆ କଥା?
ଦେଖନ୍ତୁ, ମୁଁ ଛୋଟବେଳେ ହିଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ମୁଁ ଯାହା କହିବି ସତ କହିବି, ଆଉ ଯାହା କହିବି ମୋ ଭିତରେ ମୁଁ ଗୋଟେ ଖୋଲା ବହି, ମୁଁ ଯାହା ଥିବ ମୋ ମନରେ ମୁଁ ସେ ଜିନିଷଟା କହିଦେବି, ମୋର ସେମିତି କିଛି ନାହିଁ। କିନ୍ତୁ ସେଇ ଜିନିଷକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହେଇଛି। ମାନେ ଏମିତି ମିଡ଼ିଆ ଫିଡ଼ିଆରେ କଣ୍ଟ୍ରୋଭର୍ସି ହେଇନି, ବାକି ଆମର ଇଣ୍ଡଷ୍ଟ୍ରିରେ ବହୁତ କଣ୍ଟ୍ରୋଭର୍ସି ହେଇଛି। ମାନେ ଆର୍ଟିଷ୍ଟମାନଙ୍କ ଭିତରେ ବହୁତ ଜେଲସ୍ ଫିଲ୍ କରୁଛନ୍ତି, ସେ ଲିପ୍ସା ଏମିତି କହିଦେଲା, ସିଏ ସେମିତି କହିଦେଲା, ଏମିତି ହେଲା, ସେମିତି ହେଲା, ଏମିତି ହେଇକି ବହୁତ ପଛରେ କଥା ହେଇଛନ୍ତି। କିନ୍ତୁ ଏମିତି ଲୋକମାନେ ମୋତେ ବୁଝୁଛନ୍ତି, ମେ ବି ମୋ କଥା ବୁଝୁଛନ୍ତି ବୋଲି କିଛି ରିଆକ୍ଟ କରୁନାହାନ୍ତି। କିନ୍ତୁ ଆର୍ଟିଷ୍ଟ ଭିତରେ ଯେଉଁ ଜେଲସିଟା ଥାଏ, ମୁଁ ଯେମିତି ଆପଣଙ୍କୁ କହିଲି କି ସେ ଜେଲସି ଜିନିଷଟା ନ ରହିବା ଦରକାର, କାରଣ ମୁଁ ବହୁତ ଫିଲ୍ କରିଛି। ସେ ଜିନିଷଟା ଟିକେ ଅଛି, ମୋ ଖୋଲା ଖୋଲି ଯେଉଁ କଥାଟାକୁ ନେଇକି ସେମାନେ ବହୁତ ଫିଲ୍ କରୁଛନ୍ତି।
ଘରେ କିଏ କିଏ ଅଛନ୍ତି ମୁଁ ଟିକେ ଜାଣିବାକୁ ଚାହେଁ।
ଘରେ ଅଛନ୍ତି ମୋ ମାମା, ବଡ଼ ଭଉଣୀ, ସାନ ଭାଇ।
ଝଗଡ଼ା କାହା ସହିତ କରାଯାଏ ଆଉ କିଏ ସବୁଠୁ ଅଧିକ ଝଗଡ଼ା କରେ, ଆଉ ଝଗଡ଼ା ପରେ କିଏ ଅଧିକ ଭୁଲ ମାଗେ?
ଆମ ଘରେ ମୁଁ ଦେଖନ୍ତୁ ବହୁତ ଶାନ୍ତ, ଶାନ୍ତରେ ବହୁତ ଶାନ୍ତ।
ଏଇଟା ଟିକେ ବୋଧେ ପଲିସ୍ ମାରେ।
ନା ନା ନା, ପଲିସ୍ ମୁଁ କହୁଛି ନା, ଆଗକୁ କହୁଛି, ସତ କଥାଟା ଆପଣ ଜାଣିପାରିବେ। ମୁଁ ଶାନ୍ତରେ ବହୁତ ଶାନ୍ତ, ଆଉ ରାଗିଲି ମାନେ ସୃଷ୍ଟିକୁ ଏପଟ ସେପଟ କରିଦେବି ପୁରା। ଏଇଟା ପଲିସ୍ କଲି କି କୁହନ୍ତୁ? ସେମିତି ମୋ ଘରେ ମୁଁ କାହାକୁ କିଛି କହିବିନି। ଯଦି ମୋ ସହିତ କିଏ ଲାଗିଲା, ପୁରା ଘର ଛିନଛତ୍ର କରିକି ଫୋପାଡ଼ି ଦେବି।
ଆଚ୍ଛା, ଯୋଉ ଛିନଛତ୍ର କରି ଫୋପାଡ଼ିଲା ପରେ ମାନେ ଭୁଲ କିଏ ମାଗେ?
ଭୁଲଟା ଯଦି ମାମା ସହିତ ମୁଁ ଏମିତି ଝଗଡ଼ା ଲାଗିଥିବି, ମାମା ସହିତ ତ ନର୍ମାଲି ଲାଗେନି ମୁଁ, ଯଦି ବି ମୁହଁ ଫୁଲା ଫୁଲି କରିଦେବି, ମୁଁ ଖାଇବିନି, ଇଏ କରିବିନି, ସେ କରିବିନି, ଯଦି ଏମିତି କହିଦେଇଥିବି, ମାମା ବି ରାଗିକି ଶୋଇବ, ସେ ଜମା ଖାଇବନି। ସେତେବେଳେ ମୁଁ ମାମାକୁ ଯାଇ ଭୁଲ ମାଗେ, ତାକୁ ଟାଣି ଟାଣିକି ଆଣେ, ଆମେ ମିଶିକି ଖାଉ। କିନ୍ତୁ ଦିଦିର ମୋର ଝଗଡ଼ା ହେଲେ ମୁଁ ଜମା ଭୁଲ ମାଗେନି, ସିଏ ଭୁଲ ମାଗିବ। ସାନ ଭାଇ ତ ସିଏ ତ ମୋ ଗେହ୍ଲା, ମୁଁ ତା ସହିତ କେବେ ଝଗଡ଼ା ଲାଗେନି। ବାଡ଼ିଆ ପିଟା ତା ସହିତ ମୋର ଛୋଟବେଳେ ହେଉଥିଲା, ଏବେ କିଛି ନାହିଁ। ସିଏ ମୋର ବହୁତ ଗେହ୍ଲା, ତା ସହିତ ମୋର କିଛି ଝଗଡ଼ା ନାହିଁ।
ଗୋଟେ କଥା ପଚାରିବି, ଖରାପ ଭାବିବେନି। ମାମାଙ୍କ କଥା କହିଲେ, ଭାଇ କଥା କହିଲେ, ଭଉଣୀ କଥା, ବାବାଙ୍କ କଥା କହିଲେନି। ସେଟା ଜାଣିବାକୁ ଚାହିଁବି କାହିଁକି କହିଲେନି, ତା ନାଁଟା କାହିଁକି ଉଠିଲାନି?
ନାଇଁ, ବାବାଙ୍କ ନାଁଟା ଏଇଥିପାଇଁ ଉଠେଇଲିନି କି ବାବା ମୋର 6 ବର୍ଷ ତଳେ ଏକ୍ସପାୟାର କରିଯାଇଛନ୍ତି। ବାବାଙ୍କୁ କ୍ୟାନ୍ସର ହେଇଥିଲା। ତ ସେ ଜିନିଷଟା ମୁଁ ବାବାଙ୍କ ନାଁଟା ଏମିତି ମିଡ଼ିଆ ଫିଡ଼ିଆ ସାମ୍ନାରେ କହିଲେ ମୋତେ ବହୁତ କଷ୍ଟ ଲାଗେ। ମୁଁ ମାନେ ମୋ କ୍ୟାରେକ୍ଟରରୁ ପୁରା ବାହାରିଯାଏ। ମୁଁ ଯେମିତି ଦେଖାଯାଉଛି, ଯେମିତି ହସକୁଟ ଦେଖାଯାଉଛି, ଯେମିତି ମାନେ ଅଛି ମୁଁ ତାଠୁ ପୁରା ଅଲଗା ହେଇଯାଏ। ମାନେ ମୋ ରିଏଲ୍ ଯେଉଁଟା ଅଛି, ମୁଁ ଯେହେତୁ କଳାକାର, ଆମେ ଗୋଟେ ନକଲି ଚେହେରା ଧରିକି ବଞ୍ଚୁଥାଉ, ମାନେ ଭିତରେ ଯେତେ କଷ୍ଟ ଥାଉ ଉପରେ ହସି ହସିକି ରହିବାକୁ ପଡ଼େ। ଏଇଟା ଆମର ଗୋଟେ କ୍ୱାଲିଟି ଅଛି। ଏଇଟା ଭଲ କ୍ୱାଲିଟି କି ଖରାପ କ୍ୱାଲିଟି ମୁଁ ଜାଣିନି, ଏଇଟା ଗୋଟେ ଅଛି। କିନ୍ତୁ ବାବାଙ୍କ ନାଁଟା କହିଲେ ମୋତେ ସେଇ ଜିନିଷଟା ବହୁତ ଫିଲ୍ ହୁଏ। ମୁଁ ସେଇ ଜିନିଷରେ କିଛି ପଲିସ୍ ମାରିପାରେନି।
ବାବା ଥିଲା ଅବସ୍ଥାରେ ସେ ଫିଲ୍ମ କଥା ଜାଣିଥିଲେ କି ଝିଅ ଫିଲ୍ମ, ମୁଁ ଫିଲ୍ମ କରିବାକୁ ଯାଉଛି ବାବା, କି ଫିଲ୍ମରେ ଅଭିନୟ କରିବାକୁ ଯାଉଛି?
ନାଇଁ, ମୋର ଦୁର୍ଭାଗ୍ୟ ଏଇଟା କି ବାବା ଜମା ଦେଖିପାରିଲେନି ମୋର। ମୁଁ ଏଇ ଇଣ୍ଡଷ୍ଟ୍ରିରେ ଆସିଲି, ଏମିତି କାମ କଲି। ମୋ ବାବାଙ୍କର ଗୋଟେ ଫେଭରାଇଟ୍ ଶୋ ଥିଲା, ମାନେ ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ବାବାଙ୍କର ଫେଭରାଇଟ୍ ଶୋ ଥିଲା ଯାହା କହିବି ସତ କହିବି। ଆଜିକା ଡେଟ୍ରେ ମୁଁ ସେଇ ଜାଗାରେ ଗୋଟେ ଲିଡ଼୍ ହିରୋଇନ୍ ହିସାବରେ କାମ କରୁଛି ଯାହା କହିବି ସତ କହିବିରେ। ସେଇଟା ମୋର ଦୁର୍ଭାଗ୍ୟ ଯେ ବାବା ମୋର ଦେଖିପାରିଲେନି, ନହେଲେ ସିଏ ଆଜିକା ଡେଟ୍ରେ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ।
କିଏ କହିଲେ ବାବା ଦେଖୁନାହାନ୍ତି? ଆପଣ ଏବେ ଉପରେ ଥାଇକି ବି ଦେଖୁଛନ୍ତି।
ସେଇଟା ତ ସତ କଥା, ନହେଲେ ଏଇଟା ଗୋଟେ ଚମତ୍କାର। ମାନେ ଆମେ ଯେଉଁଟା ଛୋଟବେଳେ ଦେଖୁଥିଲୁ, ଯେଉଁଟା ମୋ ବାବାଙ୍କର ଫେଭରାଇଟ୍ ଶୋ ଥିଲା, ସେଇଥିରେ ମୁଁ କେବେ କାମ କରିବି ସ୍ୱପ୍ନରେ ବି ଭାବିନଥିଲି। ସେଇ ଟାଇମ୍ରେ ମୁଁ ସ୍ୱପ୍ନରେ ବି ଭାବିନଥିଲି ସେଇଠି ମୁଁ କାମ କଲି, ପୁଣି ଏତେ ସାରା ଭଲ ପାଇବା ସାଉଁଟିଲି। ତ ମୋତେ ସେଇଟା ଲାଗେ କି ମୋ ବାବାଙ୍କର ଆଶୀର୍ବାଦ, ମୁଁ ଭଗବାନଠୁ ଅଧିକା ମୋ ବାବାଙ୍କୁ ମାନେ।
ସିଧାସଳଖ ଏବେ ଯିବା ସିନେମାରେ। ଆପଣଙ୍କର ଏବେ ସପୋଜ ଗୋଟେ ଫୋନ୍ ଆସିବ, ଆପଣଙ୍କ ବାବୁଶାନଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରିବାର ଅଛି, ତ ସେଇ ମୁହୂର୍ତ୍ତଟା ଆପଣ କେମିତି ହେବେ ଆଉ କେମିତି ନିଜକୁ ସମ୍ଭାଳିବେ ମୋତେ କୁହନ୍ତୁ।
ଯେବେ ଆସିବ ଅଫର୍ଟି, ସେବେଠୁ ଯେବେ ଯାଇ ମୋର ସୁଟିଂ ଷ୍ଟାର୍ଟ ହେଇନି, ମୁଁ ବୋଧେ ଶୋଇବିନି, ମୋତେ ନିଦ ହେବନି। ମୁଁ ସେମିତି ଅନେଇ ବସିଥିବି କେବେ ସେ ଡେଟ୍ ଆସିବ, ମୁଁ ସୁଟିଂ ସେ ମାନେ ସେଟ୍କୁ ଯିବି, ସାର୍ଙ୍କୁ ଦେଖିବି, ସାର୍ଙ୍କ ସହିତ କାମ କରିବି। ଏଇଟା ମୋ ପାଇଁ ବହୁତ ଭାଗ୍ୟର କଥା। ସେମିତି ନାହିଁ କି ମାନେ ମୁଁ କିଛି ପଲିସ୍ ମାରିଲା ଟାଇପ୍ର କହୁଛି କି ପୁରା ଉଡ଼େଇ ଉଡ଼େଇ କହୁଛି, ସେମିତି ନାହିଁ। ମୁଁ ବହୁତ ଲକି ଫିଲ୍ ହେବ ସେଇଦିନ।
ସିଧା ଦେଖୁ ଆପଣଙ୍କୁ ବାବୁଶାନ ଦେଖୁଛନ୍ତି, ବାବୁଶାନଙ୍କୁ କ'ଣ ଅନୁରୋଧ କରିବେ?
କିଛି କହିପାରିବିନି, କିଛି କହିପାରିବିନି। ଆପଣ ଯଦି ନା, ମୁଁ କିଛି କହିପାରିବିନି, ମୋ ପାଟି ଫିଟିବନି।
ଦେଖୁଛନ୍ତି, କହିବେ ନା କିଛି କହିବେନି?
ଖାଲି ଏତିକି କହିବି, ଯଦି ମୁଁ ସେତିକି ଆପଣଙ୍କୁ କାପାବୁଲ୍ ଲାଗେ କାମ କରିବା ପାଇଁ, ଯଦି କେବେ ଚାନ୍ସ ମିଳେ ମୋ ସହିତ ମିଶିକି କାମ କରିବା। ମୁଁ ଭଲ ଛୁଆଟେ, ଭଲ ଏକ୍ସପିରିଏନ୍ସ ମୋର ଅଛି, ଯାହା ବି ଛୋଟିଆ ଛୋଟ ବଡ଼ ଯାହା ବି ଏକ୍ସପିରିଏନ୍ସ ଅଛି, କାମ କରିବା ମିଶିକି। ଆଉ ଆପଣ ଟିକେ ହେଲ୍ପ କରିବେ। ଆଉ ଟିକେ ଝଗଡ଼ା କରେ, କିନ୍ତୁ ଆପଣଙ୍କ ସହିତ ଜମା ଝଗଡ଼ା ଲାଗିବିନି, ରାଗିବିନି, ଭଲସେ କାମ କରିବା।
ମୁଁ ଟିକେ ଝଗଡ଼ା କରେ। ପାଖରେ ଆପଣ ଭାଉଜ ରହୁଛନ୍ତି?
ହଁ, ଭାଉଜ ତୃପ୍ତି ଭାଉଜ, ଭାଉଜ ନୁହଁ, ମ୍ୟାଡ଼ାମ୍।
ହଁ, ମୋ ପାଇଁ ଭାଉଜ।
ଆପଣଙ୍କ ପାଇଁ ଭାଉଜ, ମୋ ପାଇଁ ମ୍ୟାଡ଼ାମ୍।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଚଟପଟା କଥା ଶୁଣିଲେ, ଚୁଲବୁଲି ନାୟିକା ଲିପ୍ସା ମହାରଣାଙ୍କ ସହିତ କଥାବାର୍ତ୍ତା ହେଲେ। ଖୋଲା ହୃଦୟ, ଓପନ୍ ବୁକ୍ କହିଲେ, ପୁରା ଖୋଲା ବହି। ତ ଖୋଲା ବହିକୁ ପଢ଼ିବା ପାଇଁ ଆମର ନିଶ୍ଚିତ ଦର୍ଶକ ବନ୍ଧୁକୁ ଅନୁରୋଧ, ଆପଣ ଏପିସୋଡ଼ଟିକୁ ଦେଖନ୍ତୁ ଆଉ ଆପଣଙ୍କର କ'ଣ କମେଣ୍ଟ ରହିଛି, କ'ଣ ଲିପ୍ସା ପାଇଁ କ'ଣ ସବୁ ସଜେଷ୍ଟ ରହିଛି, ତାଙ୍କୁ କର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସେତେବେଳେ ଯାଏଁ ଆମେ ରହୁଛୁ, ନମସ୍କାର।